ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଗୁରୁ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମୁଳୁଗାଁ ପଞ୍ଚାୟତ କରମଙ୍ଗସ୍ଥିତ ଶାରଳା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଗୁରୁପୂଜନ ଉତ୍ସବ ମହାସମାରୋହରେ ପାଳିତ। ମହାବିଦ୍ୟାଳୟ ଅଧ୍ୟକ୍ଷ ଅଜୟ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବ ପ୍ରାରମ୍ଭରେ ମହାବିଦ୍ୟାଳୟ ପ୍ରାଣ ପ୍ରତିଷ୍ଠାତା ନରେନ୍ଦ୍ରନାଥ ମହାନ୍ତିଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ବାଇଧର ତ୍ରିପାଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନରେନ୍ଦ୍ରନାଥ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ଧରି ନୀରବ ପ୍ରାର୍ଥନା କରିଥିଲେ। ଅଧ୍ୟାପକ ମନୋରଞ୍ଜନ ଆଚାର୍ଯ୍ୟ ବେଦମନ୍ତ୍ର ପାଠ କରିଥିଲେ। ଏହାପରେ ଗୁରୁପୂଜନ ଉତ୍ସବ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କମଳ ପ୍ରସାଦ ମହାପାତ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସ୍ୱର୍ଗତ ମହାନ୍ତିଙ୍କ ଜୀବନଶୈଳୀ ଉପରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ବାଇଧର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଓଡ଼ିଶା ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ଅଜିତ କୁମାର ପଟ୍ଟନାୟକ, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ବିଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଙ୍ଗାଧର ସାମନ୍ତରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ ଚୌଧୁରୀ, ବଳରାମ ରାଉତ, କୃଷ୍ଣଚନ୍ଦ୍ର ବାରିକ, ସୌଦାମିନୀ ରାୟ, ବିଷ୍ଣୁଚରଣ ବାରିକ, ବୈଷ୍ଣବଚରଣ ତ୍ରିପାଠୀ, ଗଗନ ବିହାରୀ ଶତପଥୀ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଶିକ୍ଷା ଗୌରବ ସମ୍ମାନରେ ସମ୍ମାନିତ କରିଥିଲେ। ଶେଷରେ ଅଧ୍ୟାପକ ବାବାଜୀ ଚରଣ ଭୋଳ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଦେଇଥିଲେ କ'ଣ?
ତେଣୁ ସ୍ମୃତି ସଭା ଏବଂ ଗୁରୁ ଦିବସ, ଆଜି ଦିନଟି ହେଉଛି ଗୁରୁ ଦିବସ, ଗୁରୁମାନଙ୍କ ନାଁରେ ଉତ୍ସର୍ଗୀକୃତ। ସେଇ ଦିବସରେ ଆଜି ଏଇ ଯେଉଁ ଅନୁଷ୍ଠାନଟି ଦେଖୁଛନ୍ତି, ଏ ଯେଉଁ ବିଦ୍ୟାନିକେତନଟି, ସେ ମହାବିଦ୍ୟାଳୟ ହେଉ ଯାହା ବି ହେଉ, ତାର ଯିଏ ଯାହାଙ୍କର ମାନସିକ ଚିନ୍ତା, ଯାହାଙ୍କର ମାନସିକ ଥିଲା ଯେ ଏଭଳି ଏକ ଅନୁଷ୍ଠାନ ଏ ଅଞ୍ଚଳରେ କରିବା ପାଇଁ, ଉଚ୍ଚଶିକ୍ଷାର ପ୍ରସାର ପାଇଁ, ତାଙ୍କର ଦେହାନ୍ତର ଷଷ୍ଠ ଦିନରେ ସେମାନେ ଗୁରୁ ଦିବସରେ ତାକୁ ସଂଯୋଗ କରିଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସେ ମଧ୍ୟ ସେ ଶିକ୍ଷା ଦାନ ନ କରୁଥିଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଏ ଅଞ୍ଚଳ ବହୁତ ଆଗକୁ ଯାଇପାରିବ, ସେଥିପାଇଁ ତାଙ୍କର ଯଥେଷ୍ଟ ଅବଦାନ ରହିଥିଲା। ତେଣୁ ସେଭଳି ଜଣେ ମହାପୁରୁଷଙ୍କର ଅବର୍ତ୍ତମାନରେ ତାଙ୍କ ସ୍ମୃତିଚାରଣ ସଭା ଏବଂ ଗୁରୁ ଦିବସର ଯେଉଁ ପବିତ୍ର ଦିବସର ଯେଉଁ ପବିତ୍ର ବାର୍ତ୍ତା, ଏ ସମସ୍ତ ଏକାଠି କରି ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଶିକ୍ଷାର ବିକାଶ ସହିତ ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କର ଯେଉଁ ଆଶା, ଉତ୍କଣ୍ଠା, ଆକାଂକ୍ଷା ରହିଛି, ତାକୁ ମୁଁ ସର୍ବାନ୍ତକରଣରୁ ସମର୍ଥନ କରୁଛି।
ଶାରଳା ସଂସ୍କୃତ ମହାବିଦ୍ୟାଳୟ, କରମଙ୍ଗ, ଜଗତସିଂହପୁର।
ଶ୍ରଦ୍ଧାଞ୍ଜଳି ସଭା କ'ଣ ତାର ଉଦ୍ଦେଶ୍ୟ?
ଶ୍ରଦ୍ଧାଞ୍ଜଳି ସଭା ଆମ କଲେଜର ପ୍ରତିଷ୍ଠାତା, ଯିଏ କଲେଜର ପ୍ରାଣ ପ୍ରତିଷ୍ଠା କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ହେଉଛି। ତାଙ୍କ ପାଇଁ ଆମେ 3 ଦିନ ଶୋକ ଦିବସ ପାଳନ କରିଥିଲୁ। ଗୀତା ପାଠ ଚାଲିଥିଲା। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ବାଲିକୁଦାର, ଜଗତସିଂହପୁର ଜିଲ୍ଲାର ବୁଦ୍ଧିଜୀବୀମାନେ ଏକାଠି ହେଇଛନ୍ତି, ଶିକ୍ଷାବିତମାନେ ଏକାଠି ହେଇଛନ୍ତି, ବିଭିନ୍ନ ଶିକ୍ଷକ ଯେଉଁମାନେ କୃତି ଶିକ୍ଷକମାନେ ଏଠି ଏକାଠି ହେଇଛନ୍ତି। ତା ସହିତ କଲେଜର ଗୁରୁପୂଜନ ଉତ୍ସବ ଆଜି ଆରମ୍ଭ ହେଉଛି, ଯେଉଁଥିରେ ଆମେ ସମାଜର ବିଭିନ୍ନ ବର୍ଗର କୃତି ଶିକ୍ଷକଙ୍କୁ ଏଠି ସମ୍ମାନିତ କରିବୁ, ସମ୍ମାନିତ କରିବାର ପ୍ରୟାସ କରିଛୁ।